ମାଲେସିଆ ଓପେନ୍ ସେମିଫାଇନାଲରୁ ହାରିଲେ ପି.ଭି. ସିନ୍ଧୁ। ଭାରତର ତାରକା ବ୍ୟାଟ୍ସମ୍ୟାନ୍ ଖେଳାଳି ତଥା ଅଲିମ୍ପିକ୍ସ ପଦକ ବିଜୟିନୀ ପି.ଭି. ସିନ୍ଧୁ ମାଲେସିଆ ଓପନ୍ ସୁପର 1000ର ମହିଳା ସେମିଫାଇନାଲରେ ପରାଜିତ ହୋଇଛନ୍ତି। ସେ ଚୀନ ଖେଳାଳି ତଥା ବିଶ୍ୱର ନମ୍ବର 2 ଓ୍ବାଙ୍ଗ ଝିୟିଙ୍କ ଠାରୁ ସିଧାସଳଖ ସେଟ୍ରେ ହାରି ପ୍ରତିଯୋଗିତାରୁ ବିଦାୟ ନେଇଛନ୍ତି। ଦୁଇଥର ଅଲିମ୍ପିକ୍ ପଦକ ବିଜୟିନୀ ସିନ୍ଧୁ ଶନିବାର ଅନୁଷ୍ଠିତ ସେମିଫାଇନାଲରେ ଓ୍ବାଙ୍ଗ ଝିୟିଙ୍କ ଠାରୁ ହାରିଯାଇଛନ୍ତି। ଉଭୟ ଗେମ୍ରେ ସିନ୍ଧୁ ପ୍ରାରମ୍ଭିକ ଅଗ୍ରଣୀ ହାସଲ କରିଥିଲେ ବି ଝିଙ୍କ ସାମ୍ନାରେ ଅଧିକ ସମୟ ତିଷ୍ଠି ପାରିନଥିଲେ। ଏହା ସହିତ ମ୍ୟାଚ୍ର କେତେକ ଗୁରୁତ୍ୱପୂର୍ଣ୍ଣ କ୍ଷଣରେ ସେ ତ୍ରୁଟି କରିବା ପରେ ଝି ତାହାର ସୁଯୋଗ ନେଇ ଦ୍ୱିତୀୟ ଗେମ୍ରେ ସିନ୍ଧୁଙ୍କୁ ହରାଇ ଦେଇଛନ୍ତି। ଗୋଡ଼ରେ ଯନ୍ତ୍ରଣା କାରଣରୁ ସିନ୍ଧୁ ଗତ ଅକ୍ଟୋବର ପରଠାରୁ ବ୍ୟାଡମିଣ୍ଟନ କୋର୍ଟରୁ ଦୂରେଇ ରହିଥିଲେ। ଆରୋଗ୍ୟ ହେବା ପରେ ଏହା ଥିଲା ତାଙ୍କର ପ୍ରଥମ ଟୁର୍ଣ୍ଣାମେଣ୍ଟ। ବେଶ୍ କିଛି ଦିନର ବ୍ୟବଧାନ ପରେ ଫେରିଥିଲେ ପି.ଭି. ସିନ୍ଧୁ। ଏହାପରେ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ ମଧ୍ୟ କରିଥିଲେ। କିନ୍ତୁ ଆଜିର ପରାଜୟ ସହ ଏହି ସମ୍ମାନଜନକ ଟୁର୍ଣ୍ଣାମେଣ୍ଟରେ ଭାରତର ଅଭିଯାନ ଶେଷ ହୋଇଯାଇଛି। ମାଲେସିଆ ଓପନରୁ ବିଦାୟ ନେଇଛନ୍ତି ପି.ଭି. ସିନ୍ଧୁ। ସେମିଫାଇନାଲରେ ଚୀନ ଖେଳାଳିଙ୍କ ଠାରୁ ହାରିଗଲେ ସିନ୍ଧୁ, ଯାହାଫଳରେ ନିରାଶ ହୋଇପଡ଼ିଛି ଭାରତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।